ବିଧାନସଭା ଘେରାଉ କରିବ କଂଗ୍ରେସ୍। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ମହିଳାଙ୍କ ସୁରକ୍ଷା ଓ ସମ୍ମାନ ପାଇଁ ଆସନ୍ତା 27 ତାରିଖରେ ବିଧାନସଭା ଘେରାଉ କରିବ କଂଗ୍ରେସ। ଏହି ଉଦ୍ଦେଶ୍ୟରେ କେନ୍ଦୁଝର ଅଡିଟୋରିୟମରେ ଏକ ବିଶାଳ ସଭାରେ ଏଆଇସିସିର ଓଡ଼ିଶା ପ୍ରଭାରୀ ଅଜୟ କୁମାର ଲଲ୍ଲୁ ଯୋଗଦେଇ ଉପସ୍ଥିତ ଜନତାଙ୍କୁ ଉଦ୍ବୋଧନ ଦେଇଥିଲେ। ରାଜ୍ୟରେ ଆଇନ କାନୁନ ବିଗିଡ଼ି ଯାଇଥିବା ଅଭିଯୋଗ କରିଥିଲେ କଂଗ୍ରେସ ନେତା। ସଭାରେ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ ଓ ଜୟଦେବ ଜେନା ଯୋଗଦେଇ ନିଜର ବକ୍ତବ୍ୟ ରଖିଥିଲେ। ଏକ ମଞ୍ଚରେ ପୁଅ ନବଜ୍ୟୋତି ପଟ୍ଟନାୟକଙ୍କ ସହ ଏକାଠି ବସିବାକୁ ନାପସନ୍ଦ କରିଥିଲେ ନିରଞ୍ଜନ ପଟ୍ଟନାୟକ। ମଞ୍ଚରେ କେବଳ ବାପା କିମ୍ବା ପୁଅ ରହିବା କଥା ଏବଂ ତାଙ୍କର ବୟସ ଅଧିକ ବୋଲି କହିବା ପରେ ନିରଞ୍ଜନ ପଟ୍ଟନାୟକ ରାଜନୀତିରୁ ସନ୍ନ୍ୟାସ ନେବାକୁ ନେଇ ଚର୍ଚ୍ଚା ହୋଇଥିଲା, ଯାହାକୁ ନିରଞ୍ଜନ ପଟ୍ଟନାୟକ ପରେ ଖଣ୍ଡନ କରିଥିଲେ। ଏକ ସମୟରେ ନିରଞ୍ଜନ ପଟ୍ଟନାୟକଙ୍କୁ ତାଙ୍କ ବକ୍ତବ୍ୟ ଶୀଘ୍ର ଶେଷ କରିବାକୁ ଜନୈକ ବ୍ୟକ୍ତି କହିବା ପରେ ନିରଞ୍ଜନ ପଟ୍ଟନାୟକ ରାଗିଯାଇ ମଞ୍ଚରେ ବସିବା ଛାଡ଼ି ଦର୍ଶକଙ୍କ ଚେୟାରରେ ଆସି ବସିବା କୌତୂହଳ ସୃଷ୍ଟି କରିଥିଲା। କେନ୍ଦୁଝର ଜିଲ୍ଲାରୁ ଯୁଧିଷ୍ଠିର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।